ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ତ ବର୍ଷା ଦିନ ଚାଲିଛି, ପଖାଳ ଭାତ ଖାଇବାକୁ କାହାକୁ ଭଲ ଲାଗିନଥାଏ। ତେଣୁ ବଳକା ଭାତରୁ ମୁଁ ଆଜି ଏହି ସୁନ୍ଦର ରେସିପିଟି ତିଆରି କରିଛି, ଯାହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଛୁଆଠୁ ବଡ଼ ଯାଏଁ ସମସ୍ତେ ୟାକୁ ପସନ୍ଦ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ରାତିରେ କିଛି ବଳକା ଭାତ ରହିଯାଇଥିଲା, ଯାହାକୁ ମୁଁ ନ ପଖାଳିକି ଫ୍ରିଜରେ ଷ୍ଟୋର୍ କରିନେଇଥିଲି। ଏଇଠି ମୁଁ ଅରୁଆ ଭାତ ନେଇଛି, ଆପଣ ଉଷୁନା ଭାତରେ ବି କରିପାରିବେ। ହେଲେ ଭାତ ଏମିତି ଝୁରା ଝୁରା ଥିବା ଦରକାର। ଭାତ ଯଦି ପେଜୁଆ ହେଇକି ଥାଏ, ତାହେଲେ ବିଲକୁଲ ଭଲ ବନିବନି ବ୍ରେକଫାଷ୍ଟଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ଗରମ କରିନେଇଛି। ଆଉ ପ୍ୟାନ୍ ଗରମ ହେଲେ ସେଥିରେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଗରମ ହେବା ଭିତରେ ଏଠି ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ଚିପୁଡ଼ି ତା'ର ରସ ବାହାର କରିନେବା। ଏବେ ତ ତେଲ ଗରମ ହେଇଗଲାଣି, ସେଥିରେ 2 ଚାମଚ ବୁଟ ଡାଲି ଦେଇଦେବା। ତାପରେ ଏଥିରେ 1 ଚାମଚ ମୁଗ ଡାଲି ଦେଇଦେବା। ବୁଟ ଡାଲି ଆଉ ମୁଗ ଡାଲିକୁ ମୁଁ ଧୋଇକି କିମ୍ବା ପାଣିରେ ଭିଜେଇକି ନେଇନି, ସେମିତି ଡାଇରେକ୍ଟ ୟୁଜ୍ କରିଛି। ତାପରେ ଏଥିରେ ହାଫ୍ କପ୍ ଚିନାବାଦାମ ଦେଇଦେବା। ଚିନାବାଦାମକୁ ବି ଭାଜିକି ଦେଇନି, କଞ୍ଚା ଦେଇଛି। ଏବେ ଏସବୁକୁ ହାଲକା 2ରୁ 3 ମିନିଟ୍ ଭାଜି ନେବା। 2-3 ମିନିଟ୍ ଭାଜି ହେଇଗଲା ପରେ ଏଥିରେ 4ଟି ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଏଥିରେ କିଛି ଅଦା ଛେଚା ଦେଇଦେଉଛି। 1 ଚାମଚ ଧଳା ସୋରିଷ ଦେଉଛି, ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଭାଜି ନେବା। ଯେହେତୁ ଆମେ ସବୁ କଞ୍ଚା ନେଇଥିଲେ, ତ 2ରୁ 3 ମିନିଟ୍ ଆକୁ ଭଲ ଭାବରେ ଭାଜି ନେବେ, ଯେମିତି ବାଦାମ, ବୁଟ ଡାଲି, ମୁଗ ଡାଲି ସବୁ ଭଲ ଭାବରେ ଭାଜି ହେଇଯିବ। ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ 10ରୁ 12ଟି କାଜୁ ପକାଉଛି। ତାପରେ କିଛି ଭୃସଙ୍ଗ ପତ୍ର ଦେଉଛି। ଗୋଟେ ପିଞ୍ଚ ଏଥିରେ ହେଙ୍ଗୁ ଦେଉଛି। ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣଙ୍କୁ ବିଲକୁଲ ସ୍କିପ୍ କରିବେନି। କାଜୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଏବେ ଏସବୁକୁ ହାଲକା ଭାଜି ନେବା। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ତାପରେ ଏବେ ଏଥିରେ ଗୋଟେ ପିଞ୍ଚ ହଳଦୀ ଦେଇଦେବା। ଏମିତି ପାଣି ଆଡ଼୍ କରିକି ତାପରେ ହଳଦୀ ଆଡ଼୍ କରିବା ଦ୍ୱାରା ହଳଦୀର ଯେଉଁ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ସେଇଟା ଆଉ ଆସିବନି। ଏବେ ଆକୁ ହାଲକା ମିଶାଇ ନେବା। ଆଉ ତାପରେ ଯେଉଁ ଲେମ୍ବୁର ରସ କାଢ଼ିକି ରଖିଥିଲେ, ତାକୁ ବି ଦେଇଦେବା। ଲେମ୍ବୁ ରସ ଦେଇସାରିଲା ପରେ ୟାକୁ ବିଲକୁଲ ବି କୁକ୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି ଏମିତି ହାଲକା ମିଶାଇ ନେବା। ଆଉ ତାପରେ ଏଥିରେ ଭାତ ଆଡ଼୍ କରିନେବା। ଆଉ ଭାତ ଯେଉଁ ଆଡ଼୍ କରୁଛନ୍ତି, ସେଇଟା ଯେତେ ଝୁରା ଝୁରା ଏମିତି ରହିବ, ଗୋଟା ଗୋଟା ରହିବ, ସେତେ ବଢ଼ିଆ ବନିବ ଆପଣଙ୍କ ବ୍ରେକଫାଷ୍ଟ। ଆଉ ଯଦି ଭାତ ପେଜୁଆ ହେଇଥାଏ, ତାହେଲେ ବିଲକୁଲ ଭଲ ବନିବନି। ଛୁଆମାନେ ତ ୟାକୁ ଖାଇବାକୁ ବହୁତ ହି ବଢ଼ିଆ ଭଲ ପାଇବେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏସବୁକୁ ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଯାହା ବି ତଡ଼କା ଦେଇଥିଲେ, ଯେଉଁ ଲେମ୍ବୁର ରସ ଦେଇଥିଲେ, ସେଇଟା ଭଲ ଭାବରେ ଭାତ ସହିତ ମିଶିଯିବ। ଭଲ ଭାବରେ ମିଶାଇ ନେଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 1ରୁ 2 ମିନିଟ୍ ଭଲ ଭାବରେ କୁକ୍ କରିନେବା। ତାପରେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଆମର ଲେମନ୍ ରାଇସ୍। ସକାଳର ବ୍ରେକଫାଷ୍ଟକୁ ଏମିତି ଆପଣ ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.